ସେପଟେ ରାଉରକେଲାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚାଲିଛି। ମେଢ଼ କାମ ସହିତ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ମଧ୍ୟ କାରିଗରମାନେ କରୁଛନ୍ତି ଏବଂ ସୁଉଚ୍ଚ ତୋରଣର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେହେତୁ ପୂଜା ଖୁବ୍ କମ୍ ସମୟ ଆହୁରି ହାତରେ ରହିଛି, ସେଥିପାଇଁ କାରିଗରମାନଙ୍କ ହାତକୁ ମଧ୍ୟ ତର ନାହିଁ। ସେମାନେ ମଧ୍ୟ ମୂର୍ତ୍ତି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଶେଷ ପର୍ଯ୍ୟାୟରେ ମୂର୍ତ୍ତି କାମ ଚାଲିଛି, ରଙ୍ଗ କାର୍ଯ୍ୟ ଚାଲିଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କେମିତି ପ୍ରସ୍ତୁତି ରହିଛି ଯିବା ସିଧାସଳଖ। ଅବନୀ, କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି? ଆଉ ଖୁବ୍ କମ୍ ସମୟ ହାତରେ ରହିଛି, ଅଳ୍ପ ଦିନ ରହିଛି। ତାରି ଭିତରେ ଯେଉଁ କଟକଣା ଥିଲା 2 ବର୍ଷ ସେଭଳି ଧୁମଧାମରେ ପାଳନ ହୋଇନି, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳନ ହେବ, ତାକୁ ଦେଖି ଅଧିକ ଲୋକଙ୍କର ସମାଗମ ହେବ, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଶକ୍ତି ଦେଖନ୍ତୁ, ରାଉରକେଲା ସହରରେ ପ୍ରତିବର୍ଷ ଦୁର୍ଗା ପୂଜା ବେଶ ଧୁମଧାମରେ ଜାକଜମକରେ ପାଳନ କରାଯାଇଥାଏ। ଯେହେତୁ ଗତ 2 ବର୍ଷ କୋଭିଡ କଟକଣା ଥିଲା, ତେଣୁ ପୂଜା ଧୁମଧାମରେ ବା ଜାକଜମକରେ ପାଳନ କରାଯାଇଥିଲା, ମଣ୍ଡପକୁ ଭକ୍ତ ଆସୁନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ହଟିଯାଇଛି, ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ବେଶ ଧୁମଧାମରେ ଜାକଜମକରେ ପୂଜା ପାଳନ କରାଯାଉଛି। ଏବଂ ସୁଉଚ୍ଚ ତୋରଣ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ତୋରଣ ନିର୍ମାଣ କରାଯାଉଛି, ତା ସହିତ ମୀନା ବଜାର ପଡ଼ୁଛି। ତେଣୁ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ରାଉରକେଲା ସହରର ସେକ୍ଟର 20 ABC ଯେଉଁ ପୂଜା ମଣ୍ଡପ ସେଠି ଅଛି। ଏଠି କିଛି କର୍ମକର୍ତ୍ତା ଅଛନ୍ତି। ସେ ଗୋଟେ ଦୁର୍ଗ, ରାଜସ୍ଥାନର ଆମେର ଫୋର୍ଟ ଦୁର୍ଗ ସେଠି ନିର୍ମାଣ କରାଯାଉଛି, ତେଣୁ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ପୂଜା ମଣ୍ଡପର ଯିଏ ପୂଜା କମିଟିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ସିଧାସଳଖ ତାଙ୍କ ମତାମତ ନେବା। କ'ଣ ପ୍ରସ୍ତୁତି କ'ଣ କରାଯାଉଛି, ମଣ୍ଡପ କ'ଣ କରାଯାଉଛି, କାର୍ଯ୍ୟ କେତେ ଶେଷ ହେଲାଣି?
ଆମେ ଏ ବର୍ଷ ରାଜସ୍ଥାନର ଯେଉଁ ଆମେର ଦୁର୍ଗ, ଆମେର କିଲା ପ୍ରସିଦ୍ଧ ଦୁର୍ଗ, ତାକୁ ତିଆରି କରୁଛୁ। ଏବଂ ଏ ବର୍ଷ ଆପଣ ଗୋଟେ ଲକ୍ଷ୍ୟ କରିବେ, ସାଧାରଣ ଜନତାଠୁ ଆରମ୍ଭ କରି ଶ୍ରଦ୍ଧାଳୁ ହେଉ, ବ୍ୟବସାୟୀ ହେଉ, ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଯେ କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଆମେ କେମିତି ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା। ଏଥର ଆମେ ଯେଉଁ ଆମେର ଦୁର୍ଗ କରୁଛୁ, ଆପଣ ଦେଖୁଛନ୍ତି ତାର ଯେଉଁ ତିଆରି ଚାଲିଛି ପ୍ରାୟ। ବିଶେଷ କରି ଭକ୍ତମାନଙ୍କର ସୁରକ୍ଷା ପାଇଁ।
ରାଉରକେଲାରୁ ଆପଣମାନେ ଚିତ୍ର ଦେଖୁଥିଲେ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ଜୋରସୋରରେ କାମ ଆଗେଇ ଚାଲିଛି। ମୂର୍ତ୍ତି କାମ ପ୍ରାୟ ସରିଲାଣି, ରଙ୍ଗ କାର୍ଯ୍ୟ ଚାଲିଛି ମୂର୍ତ୍ତିରେ ଏବଂ ତୋରଣ କାମ ମଧ୍ୟ ଜୋରସୋରରେ କାରିଗରମାନେ କରୁଛନ୍ତି ଏବଂ ଖୁବ୍ କମ୍ ସମୟ ରହିଛି, ସେଥିପାଇଁ ଶୀଘ୍ର ସାରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଆଲୋଚନା ପାଇଁ।